ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁଶଙ୍ଗ ପଞ୍ଚାୟତର ତିରଡ଼ ଗ୍ରାମରେ ଦୀର୍ଘ 8 ଦିନ ହେଲା ଟ୍ରାନ୍ସଫର୍ମର ପଡ଼ିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାରେ ଭୋଗ କରୁଛନ୍ତି। ସେପଟେ 40 ଡିଗ୍ରୀ ତାପମାତ୍ରା ବୌଦ୍ଧରେ ଥିଲାବେଳେ ଲୋକଙ୍କୁ ବିଜୁଳି ଚିନ୍ତା ଘାରିଛି। ଏ ବାବଦରେ ଗାଁ ଲୋକ ଜେଇ ଏବଂ ବିଜୁଳି ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ଯଥାଶୀଘ୍ର ପ୍ରଶାସନକୁ ଜଣାଉଛନ୍ତି ଯେ ଆମକୁ ଟ୍ରାନ୍ସଫର୍ମର ଦିଆଯାଉ ଏବଂ ଆମକୁ ଏ ଗରମରୁ ରକ୍ଷା କରାଯାଉ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ହେଲାଣି ଟ୍ରାନ୍ସମିଟର ପଡ଼ିଛି। ଆମେ ଜେଇ ସମସ୍ତଙ୍କୁ ବି କହିଛୁ ଆଉ ଅଲରେଡ଼ି ଇଏ ଟଙ୍କା ବି ଡିପୋଜିଟ୍ ସରିଛି, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟେପ୍ ନାହିଁ।
ଆପଣ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆମ ତିରଡ଼େ ଗୋଟେ ମେଗା ପ୍ରୋଜେକ୍ଟ ଚାଲିଛି। ତା ସାଇଡ଼ରେ ଆମ ସ୍କୁଲ ଅକ୍ତିଆର କରିକି ମେଘା ବି ଅଛି। ସେଇ ଯେଉଁ ତିରଡ଼ ଗୋଟେ ଆମର ପୂର୍ବାଞ୍ଚଳ ଛୋଟିଆ ଗାଁ, ଏଠି 10-15 ଘର କଞ୍ଜୁମର। ସେ କଞ୍ଜୁମର ଲାଇନ୍କି ନେଇକି ଏମାନେ ବ୍ୟବହାର କରିଥିବା ସତ୍ତ୍ୱେ ଏଇ ତିରଡ଼ ଗାଁର ଗ୍ରାମବାସୀଙ୍କର ମଟରଟା ପଡ଼ିଯାଇଛି। ତେଣୁକରି ଆପଣ ଏଟାକୁ ଇମର୍ଜେନ୍ସି ମ୍ୟାଟର ଦିଆଯାଏ। ଏଇ ଯେଉଁ ପରିସ୍ଥିତି, ଖରାଦିନ, ପଇସା ତ ଅଲରେଡ଼ି ତାଙ୍କର କମ୍ପ୍ଲିଟ୍ ହେଇଛି, ଏତେ ଅସୁବିଧା କାହିଁକି? ପ୍ରଶାସନ କାହିଁକି ଚିନ୍ତା କରୁନାହିଁ? ତେଣୁକରି ମୁଁ କଲେକ୍ଟର ମହାଶୟକୁ ଅନୁରୋଧ କରୁଛି, ଇମର୍ଜେନ୍ସି ଆକ୍ଟରେ 24 ଘଣ୍ଟା ଦିଆଯାଉ। ଏଇ ସରକାର କାହାର? ଏଇ ପବ୍ଲିକର। ଆଜି ପର୍ଯ୍ୟନ୍ତ କାହିଁ କେଉଁଠି ସରକାର ନିଦରେ ଶୋଇଛି? ଏଡ଼େ ବଡ଼ କୋଟି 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 ପ୍ରୋଜେକ୍ଟ ଗୋଟେ ଚାଲିଛି। ଏଇଟା ନିମ୍ନ ମାନବର ବି କାମ ହେଇଛି। ବର୍ତ୍ତମାନ ମୁଁ ସେ ସାଇଟ୍ ଗଲେ ତା ଉପରେ ମୁଁ କହିବି, ଏତିକି କହୁଛି।
କି ଆମେ ଦେଇଥିଲୁ ରିପୋର୍ଟ, ଆରେ ଆଜି ଯାଏଁ କାହିଁ ରିପୋର୍ଟର କାହିଁ କିଛି ଜଣାପଡ଼ୁନି କି ପଇସାର କିଛି ସମ୍ଭାବନା ଆସୁନି। ଆଜି ଯାଏଁ ରହିଲାଣି 2051ରୁ ନମ୍ବର ଦିଆହେଇଛି ଆଜିକି, ପଇସାଟା କାହିଁ ଦିଆ ହେଉନି ଆଜି 2000 ମସିହାର।
ସମସ୍ତେ ପାଇଯାଇଛନ୍ତି?
ସମସ୍ତେ ପାଇଛନ୍ତି।
ଆପଣ ପାଇନାହାନ୍ତି?
ନାଇଁ।